ପ୍ରସ୍ତାବିତ କୋଇଲା ଖଣି ଅଞ୍ଚଳରେ ଅନୁଗୁଳ ପ୍ରଦୂଷଣ ବିଭାଗ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଅଳକାନନ୍ଦା କୋଲ୍ ବ୍ଲକରେ ଆଜି ମେସର୍ସ ରୁଙ୍ଗଟା ସନ୍ସ ପ୍ରାଇଭେଟ୍ ଲିମିଟେଡ୍ର କୋଇଲା ଖନନ ନିମନ୍ତେ 1102 ହେକ୍ଟର ପରିମିତ ଜାଗାରେ କୋଇଲା ଖଣି ପାଇଁ ସରକାରଙ୍କ ପକ୍ଷରୁ ଜାଗା ପ୍ରଦାନ କରାଯାଇଛି। ଏନେଇ ଆଜି ଜନଶୁଣାଣି ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବିଡିଓ ନମିତା ବାରିକଙ୍କୁ ବ୍ଲକ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଅଫିସ କାମ ବନ୍ଦ କରି ବ୍ଲକର ସମସ୍ତ କର୍ମଚାରୀ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକରେ ଦେଖାଦେଇଥିବା ଅଚଳାବସ୍ଥାର ପ୍ରତିକାର ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ୟା ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଧାୟକ ତଥା ସାଂସଦଙ୍କର ପ୍ରତିନିଧି ଯୋଗ ଦେଇଥିଲେ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଆଳତୁମା ବାଇପାସ୍ ନିକଟରୁ ଚୋରା ଦେଶୀ ମଦ ଜବତ ହୋଇଛି। ତିନିଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ଅବକାରୀ ବିଭାଗ। ସେମାନଙ୍କଠାରୁ ଗୋଟିଏ କାର୍ ଏବଂ 350 ଲିଟର ଦେଶୀ ମଦ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପରଜଙ୍ଗ ଅଞ୍ଚଳରୁ କାର୍ ଯୋଗେ ଦେଶୀ ମଦ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ ବିଶ୍ୱସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରିଥିଲା। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରେ ସ୍କର୍ପିଓ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା ହୋଇଛି। ଏହି ସମୟରେ ଉଭୟ ଗାଡ଼ିରେ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜଗତପୁର ହିନ୍ଦୋଳକୁ ଗୋରୁ ନେଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ କରୁଛି। ଅନୁଗୁଳ ସହରରେ ଏକ ହୋଟେଲ ଗ୍ୟାରେଜ ସଟରୁ ସାପ ଉଦ୍ଧାର ହୋଇଛି। 4 ଫୁଟର ଢମଣା ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଆଜି ହୋଟେଲ ଖୋଲିବା ବେଳେ ଜଣେ କର୍ମଚାରୀ ସାପ ଦେଖି ମାଲିକକୁ ଜଣାଇଥିଲେ। ଏହାପରେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରି ସହର ବାହାରେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଛନ୍ତି। ଲୁହା ଗ୍ରିଲ୍ରେ ଫସିଥିଲା ନାଗ, ଉଦ୍ଧାର ଏବଂ ଅସ୍ତ୍ରୋପଚାର ପରେ ବି ଚାଲିଗଲା ଜୀବନ। ଜୟପୁର ସହରରେ ଆଜି ଏଭଳି ଏକ ଚିତ୍ର ଦେଖିବା ପାଇଁ ମିଳିଛି। ସାପର ଜୀବନ ବଞ୍ଚାଇବା ପାଇଁ ଅଗ୍ନିଶମ ବାହିନୀ, ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକଙ୍କର ପ୍ରୟାସ ସତ୍ତ୍ୱେ ଶେଷରେ ସାପଟିର ମୃତ୍ୟୁ ହୋଇଛି। ଚାଷୀଙ୍କର କପା ଚାଷ ନଷ୍ଟ କରିଦେଲେ ଦୁର୍ବୃତ୍ତ। ପ୍ରାୟ 200ରୁ ଅଧିକ ଗଛ ଉପାଡ଼ି ଫିଙ୍ଗି ଦେଇଥିବା ବେଳେ ଅଭିଯୁକ୍ତକୁ ଧରିବାକୁ ପାଟନାଗଡ଼ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଚାଷୀ। ଘଟଣା ଘଟିଛି ପାଟନାଗଡ଼ ଥାନା ପାଢ଼େଲ ଗାଁରେ। ଗାଁର ଗୁପ୍ତେଶ୍ୱର ରଣା ପ୍ରାୟ 1 ଏକର କପା ଗଛକୁ ଉପାଡ଼ି ଫିଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି। ବଡ଼ମ୍ବା ବ୍ଲକ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିବିରରେ ଦିବ୍ୟାଙ୍ଗଙ୍କର ସମସ୍ୟା ଏବଂ ଆବଶ୍ୟକତା ଉପରେ ଆଲୋଚନା ସହିତ ବିଭିନ୍ନ ସରକାରୀ ସୁବିଧା ଏବଂ ସହାୟତା ସମ୍ପର୍କରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା ଉପସ୍ଥିତ ରହି ସେମାନଙ୍କ ସହିତ ଆଲୋଚନା କରିଥିଲେ। ବଡ଼ମ୍ବା ଏବଂ ନରସିଂହପୁର 500ରୁ ଅଧିକ ଦିବ୍ୟାଙ୍ଗ ଏଥିରେ ସାମିଲ ହୋଇଥିଲେ। ନିଶାମୁକ୍ତ ସମାଜ ଗଠନ ପାଇଁ ନିଆରା ପ୍ରୟାସ। ଗାଁର ଠାକୁରଙ୍କ ପାଖରେ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ନିଶା ନ ଖାଇବାକୁ ଶପଥ ନେଇଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଉଦଳା ଥାନା ଭୀମତାଳି ପଞ୍ଚାୟତ ଭୁରୁଡ଼ୁବଣି ଗାଁରେ। ଗ୍ରାମବାସୀ ଆଉ ନିଶା ଖାଇବେ ନାହିଁ, ତା ସହିତ ନିଶାରୁ ସମସ୍ତଙ୍କୁ ଦୂରେଇ ରହିବାକୁ ମଧ୍ୟ ସଚେତନ କରିବେ। ଆଗାମୀ ପିଢ଼ିକୁ ଶିକ୍ଷିତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଗ୍ରାମବାସୀ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସରବାହାଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ନାଳ ଭାଙ୍ଗିଯିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ଆଜି ସ୍ଥାନୀୟ ଅଞ୍ଚଳରେ ବିଧାୟକ ଏବଂ ବରିଷ୍ଠ ଅଧିକାରୀ ପହଞ୍ଚି ଯାଞ୍ଚ କରିଛନ୍ତି। ଶୀଘ୍ର ମରାମତି କରି ତା ସହିତ ବେଦାନ୍ତକୁ ନିର୍ଦ୍ଦେଶ ମଧ୍ୟ ଦେଇଥିବା ବିଧାୟକ ସୂଚନା ହେଉଛି ଯେ ଶୀଘ୍ର ମରାମତି କରିବା ପାଇଁ ପରେ ଏକ ଟେଣ୍ଡର କରି ସ୍ଥାୟୀ ପୋଲ ନିର୍ମାଣ କରିବାକୁ ମଧ୍ୟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ମହିଳା ଦୋକାନୀଙ୍କୁ ଭୟଭୀତ କରାଇ ଲୁଟ୍ ଅଭିଯୋଗ। ଦେବଗଡ଼ ଥାନା ଖୁଣ୍ଟିଆପାଲି ଗାଁର ଜଣେ ମହିଳା ଦୋକାନୀଙ୍କୁ ଛୁରୀ ମୁନରେ ଭୟଭୀତ କରାଇ 17,000 ଟଙ୍କା ଏବଂ ମୋବାଇଲ ଲୁଟ୍ ହୋଇଛି। ଘଟଣାରେ ଜଣେ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଇରଙ୍ଗପୁରରେ ଟଙ୍କା ଲୁଟ୍ ଘଟଣାରେ 3 ଗିରଫ। ଘରୋଇ ବସ୍ଷ୍ଟାଣ୍ଡ ପରିସରରୁ ଜଣେ ବୃଦ୍ଧଙ୍କଠାରୁ ପ୍ରାୟ 4000 ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ମାରିଛନ୍ତି। ମଙ୍ଗଳବାର ସକାଳେ ପାର୍ବତୀ ସାହୁ ନାମକ ବୃଦ୍ଧାଙ୍କଠାରୁ ଟଙ୍କା ଲୁଟ୍ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ତଦନ୍ତ ଆରମ୍ଭ କରି 3 ଜଣଙ୍କୁ ଗିରଫ କରିଛି। ରାଉରକେଲା ବନ୍ଧମୁଣ୍ଡା ରାସ୍ତାରେ ଥିବା କୁମ୍ଭାର ପରିବାରଙ୍କର ଅଣ୍ଟା ଭାଙ୍ଗି ଦେଇଛି ଲଗାଣ ବର୍ଷା। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି ମାଟି କାରିଗରମାନଙ୍କୁ। ପ୍ରାୟ 50 ପରିବାର ଏବେ ପୁଣି ମୂର୍ତ୍ତି କରିବାରେ ବ୍ୟସ୍ତ। ଆଗକୁ ଗଣେଶ ପୂଜା ସହିତ ବିଭିନ୍ନ ମୂର୍ତ୍ତି କାମ ମଧ୍ୟ ରହିଛି, ତେଣୁ ସେଥିପାଇଁ ମୂର୍ତ୍ତି କାମ ଆଗେଇ ଚାଲିଛି। ହେଲେ ଏଭଳି ସ୍ଥଳରେ ବର୍ଷା ସେମାନଙ୍କ ପାଇଁ ଦାଉ ସାଜିଛି।
ରାଜ୍ୟରେ ରେଲୱେ ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା। କଟକ ପାରାଦୀପ ତୃତୀୟ ଏବଂ ଚତୁର୍ଥ ଲାଇନ୍କୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। କଟକ ପାରାଦୀପ 72 କିଲୋମିଟର ଟ୍ରାକ୍ ପାଇଁ ବ୍ୟୟ ହେବ 2286 କୋଟି। ସେଭଳି ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ୍କୁ ମଞ୍ଜୁରୀ ମଧ୍ୟ ମିଳିଛି। ଏହି 75 କିଲୋମିଟର ଟ୍ରାକ୍ ପାଇଁ ବ୍ୟୟ ହେବ 1583 କୋଟି। ଅନ୍ୟପଟେ ଖଡ଼ଗପୁର ଭଦ୍ରକ ରାଣୀତାଲ ଚତୁର୍ଥ ଲାଇନ୍କୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଖଡ଼ଗପୁର ଭଦ୍ରକ ରାଣୀତାଲ 173 କିଲୋମିଟର ପାଇଁ 3352 କୋଟି ଟଙ୍କା ଅଟକଳ ରହିଛି।